ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ବୈଦିପାଲି ଗ୍ରାମକୁ। ଆଉ ସେଠି ଏକ ଚାଷୀ ଭାଇ ମାନେ ପ୍ରକୃତି ଉପରେ ଡିପେଣ୍ଡ କରି ବା କିଛି ପାଣିର ବ୍ୟବସ୍ଥା ନ କରି ସେ ବର୍ଷା ପାଣିକୁ ଆଖି ଆଗରେ ରଖି କିପରି ଏକ ଚାଷ କରିଛନ୍ତି ଆଉ ସେ ଚାଷଟା କ'ଣ ହୁଏ, ସେ ବିଷୟ ଜାଣିବା ପାଇଁ ଆମେ ଚାଷୀ ଭାଇଙ୍କୁ ଦେଖା କରିବା। ଆଉ କହିବାକୁ ଗଲେ ଏଇଟା ହେଲା ଝୁଣଙ୍ଗା ଚାଷ। ଆଉ ଏଇଟା କେଉଁ ଭେରାଇଟିର ଚାଷ, କେତେ ଦିନରେ ହୋଇ କେତେ ମାସ ପର୍ଯ୍ୟନ୍ତ ତାକୁ ବିକ୍ରି କରିପାରନ୍ତି ଆଉ କେତେ ପଇସା ଲାଭ ପାଇପାରୁଛନ୍ତି, ଟୋଟାଲ୍ ବିଷୟ ଜାଣିବା ପାଇଁ ଆମେ ଚାଷୀ ଭାଇଙ୍କୁ ଦେଖା କରିବା। ଆଉ ୟାର ଯତ୍ନ କିପରି ନିଆହେଉଛି ସେ ବିଷୟ ଜାଣିବା ପାଇଁ। ତେଣୁ ଆପଣମାନେ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ନମସ୍କାର ଆଜ୍ଞା।
ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ଅସ୍ଥି ବିଶି, ମୁଇଁ ବୈଦିପାଲି।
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 ଏଇଟା ଯେନ୍ ଚାଷ କରୁଛନ୍, ଏଇଟା କାଇଁ ଚାଷ ଆଜ୍ଞା?
ଏଇଟା ଝୁଡ଼ୁଙ୍ଗା ଚାଷ ଆଜ୍ଞା।
କାଇଁ ଝୁଣଗା ଆଜ୍ଞା ଏଇଟା?
ଦେଶୀ ଝୁଡ଼ୁଙ୍ଗା, ଏଟାକୁ ନାମଧାରୀ କୁହାଯାଏ।
ଓ, ନାମଧାରୀ ଝୁଣଗା ଏଇଟା। ଯେ ଆପଣ କହିଲେ ସବୁଥିରୁ ଖୁସି ଲାଗିଲା ଯେ ଏଥିର ପାଣିର ବ୍ୟବସ୍ଥା ନେଇ ଥାଇକିରି ପ୍ରକୃତି ଉପରେ ମାନେ ବର୍ଷା ପାଣି ଉପରେ ଆଶ୍ରା କରିକି ଚାଷଟା କରିଛନ୍ ଆଜ୍ଞା।
ଆଜ୍ଞା।
ବେଲେ ଏଇଟା କେନ୍ ମାସରେ ଯୋଗାଉଛନ୍ ଏଇଟା?
ଏଇଟା ଆଷାଢ଼ର 15 ଦିନ ଗଲା ପରେ ଆମେ ଏଇଟା ଜଗାଉଁ।
ଯୋଗାଉଛନ୍ ବେଲେ ହିଡ଼ ହିସାବେ ଯୋଗେଇଛନ୍ ଏଇଟା?
ହଁ।
ଆର୍ କହିବାକୁ ଗଲେ ଆଜ୍ଞା, ମେନଲି ଇ ଯେନ୍ ଝୁନଗା ଚାଷଟା କରୁଛନ୍, ଏଇଟା କେନ୍ ମାଟି ଉପରେ ବେଶୀ ହେସି ଆଜ୍ଞା? ବାଲିଆ ଦୋସରା?
ହଁ, ବାଲିଆ ମାଟି ଆମରଟା ଏଇଟା। ଆଉ ଆମେ ଏଇ ମାଟିରେ ଏକା କରୁଛୁଁ। ଆଉ ଲାଭ ଏମିତି।
ବେଲେ କେତେ ଏକଡ଼ ଏଇଟା ହେଇଛି ଆଜ୍ଞା?
1 ଏକଡ଼ ହେଇଯିବ ଆଜ୍ଞା।
1 ଏକଡ଼। ବେଲେ ଗଛ ଜଗେଇବାର କେତେ ଦିନ ପରେ ଏଇଟା ଫଳଟା ଆସେ, ଯେନ୍ଟାକି ଆମେ ବିକ୍ରି କରିପାରସୁଁ ଆଜ୍ଞା?
ଏଇଟା ମାସେ ଦେଢ଼ ମାସ ପରେ ହେଇଯାଏ।
ମାସେ ଦେଢ଼ ମାସ ପରେ ହେଇଯାଏସି। ଟୋଟାଲ୍ 1 ଏକଡ଼ ହେଇଛି। 1 ଏକଡ଼ରେ ଆପଣ ଯେନ୍ ତୋଲୁଛନ୍ତି ଆଜ୍ଞା, କେତେ ଦିନେ ଘାଏ ତୁଲିଲେ କେତେ କିଲୋ ବାହାରିସି ଆଜ୍ଞା?
ଆଜ୍ଞା, ଏଇଟା ଦିନେ ପରେ ଦିନେ ଏଇଟା ତୋଲାଯାଏ।
ଦିନେ ପରେ ଦିନେ ତୋଲା ହେସି।
25-30 କିଲୋ ବାହାରୁଛି।
25-30 କିଲୋ। ବର୍ତ୍ତମାନ ବେପାରୀ ରେଟ୍ କାଣା ଅଛି ଆଜ୍ଞା?
ଏବେ 30-35 ଏନ୍ତା ଦଉଛନ୍ ଆଜ୍ଞା।
ତ ମୁଇଁ ବହୁତ ଦିନରୁ ଦେଖି ଯାଉଛେ, ଏଇଟା ତ ଆଜିର ଚାଷ ନୁହେଁ, ସେଇଟା ବହୁତ ଦିନ ହେଲା କରୁଛନ୍ ବୋଧେ?
ହଁ।
ନାଇଁ କି?
ହଁ, 4-5 ବର୍ଷ ହେଇଗଲା ନା।
ବେଲେ ଏଇଟା ଏଇ ଚାଷ ଯେନ୍ କରୁଛନ୍, ଏନେ ଆଉ କାଣା ସାର ଫାର ଖତ ଫତ ଦଉଛନ୍?
ହଁ, ସାର୍ ଦଉଛୁଁ। ପହିଲା DAP ଦେସୁଁ, ତାପରେ ୟୁରିଆ ଆଉ
ଗଛର ଗ୍ରୋଥ୍ ଆଉ ଫଳର କାଜେ।
ସେ ଭିଟାମିନ୍ ବେଶୀ ନା ଦେଉଁ।
ହୁଁ ହୁଁ
ଆଉ ତାପରେ କିଢ଼ା କୁଡ଼ି ଲାଗଲେ ଏଇଟା ଭିଟାମିନ୍ ମାରୁଛୁଁ ତାପରେ।
ବେଲେ ଇନେ ଏଇ ଗଛେ ପୋକ କାଣା ହଉଛନ୍ ଆଜ୍ଞା?
ହଁ, ପୋକ ସେଟା ଲାଗସନ୍ ଯେ ସେଟା ବି।
କାଣା ତାର ବି ବିଷ ଦିଆ ହଉଛି?
ବିଷ ଦିଆ ହେସି ଆଜ୍ଞା।
ଆଜ୍ଞା, ବେଲେ କହିବାକେ ଗଲେ ଗୋଟେ ଗଛରେ ଗୋଟେ ରେଞ୍ଜ ଦେଇଛନ୍ ଆପଣ।
ଆଜ୍ଞା।
ଟୋଟାଲ୍ ହିସାବ କଲେ ଗୋଟେ ଗଛ ହେଲେ 4-5 କିଲୋ ଆସିଯାଉଥିବା ନାଇଁ କି ଆଜ୍ଞା?
ହଁ, ଏତେ ଆସିଯାସି।
ଆସିଯାଉଛେ। ବୋଲେ ଏଇ ଯେନ୍ ଚାଷଟା କରୁଛନ୍ ଆପଣ, କେତେ ଦୂର ଖୁସି ଅଛନ୍ ଆଜ୍ଞା?
ନାଇଁ, ଆମେ ତ ବହୁତ ଖୁସି ଆଜ୍ଞା, ଏଟା ଯେନ୍ଟା ଲାଭ।
ମାନେ ଯେନ୍ଟାକି ବିନା ପାଣିରେ, ବର୍ଷା ପାଣିରେ ହିଁ ଚାଷଟା ହେଇପାରୁଛି।
ଆଜ୍ଞା।
ବୋଲେ ଏଇଟା ଯେନ୍ 1 ଏକଡ଼ କରିଛନ୍, ଏନେ କେତେ କୁଇଣ୍ଟାଲ ଖଣ୍ଡେ ବିକିଲେନ, କେତେ କିଲୋ ଖଣ୍ଡେ?
ଏଇଟା
ଟିକେ ଇଆଡ଼େ ଦେଖନ୍ତୁ ଆଜ୍ଞା, କେତେ କିଲୋ ଖଣ୍ଡେ ବିକିଲେନ?
ଏତେ ଦିନ ତ 4-5 କୁଇଣ୍ଟାଲ ହେଇଥିବ।
4-5 କୁଇଣ୍ଟାଲ। ଆଗକେ ଆର୍ କେତେ ହେଇପାରବା ଆଜ୍ଞା?
ଆଗକେ ବି ହେନ୍ତା ହେବା।
ଆରୁ 5-7 କୁଇଣ୍ଟାଲ ହେବା।
କୁଇଣ୍ଟାଲ ହେବା ଆଜ୍ଞା।
ତାପରେ ଛାଡ଼ିଦେବେ ପୁଣି ଆସବାର ବର୍ଷ ଯାକ।
ହଁ ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ମନ ଏମିତି ତ ବହୁତ ଜାଗା ପଡ଼ି ରହିଛି, କିନ୍ତୁ ଚାଷୀ ଭାଇଟି ଆମର ମାନେ ନିଜେ ଚାଷୀ ପ୍ରତି ଏତେ ମାନେ ଇଚ୍ଛା ଅଛି ତାଙ୍କର ଯେ ଏଠି ନା କେଉଁ ପାଣିର ବ୍ୟବସ୍ଥା ଅଛି ନା ପୋଖରୀର ବ୍ୟବସ୍ଥା ଅଛି, ସେ ବର୍ଷା ପାଣିକୁ ଆଶା କରି ଝୁଡ଼ଙ୍ଗ ଚାଷଟା କରିଛନ୍ତି। ଆଉ ଝୁଡ଼ଙ୍ଗ ନାଁ ହେଲା କ'ଣ ନାଁ ଆଜ୍ଞା ଏଇଟା?
ଏଇଟା ନାମଧାରୀ।
ନାମଧାରୀ ଝୁଡ଼ଙ୍ଗ ଏ। ଏଇଟା ବହୁତ ଟେଷ୍ଟଫୁଲ୍ ଏ। ଆଉ ଉଣା ଅଣଧିକେ ସମସ୍ତେ ଜାଣିଥିବେ, ଏଇଟା ଏକ ମାନେ ପରିବା ଜାତୀୟ ସବୁ ପରିବା ତରକାରୀରେ ଏଇଟା ମିଶାଯାଏ। ଆଉ ଏଇଟାର ମଞ୍ଜି ବି ବିକ୍ରି ହୁଏ ନା କି ଆଜ୍ଞା? ବଡ଼ ସାଇଜ୍ର କି ଏଇଟା କ'ଣ ତରକାରୀ ହିସାବରେ ବିକ୍ରି ହୁଏ?
ଏଇଟା ତରକାରୀ ହିସାବରେ।
ଏଇଟା ତରକାରୀ ହିସାବରେ ବିକ୍ରି ହୁଏ ଆଉ ସେ ଭଲ ଦୁଇ ପଇସା ବି ରୋଜଗାର କରିପାରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, କାମକୁ ଛୋଟ ଭାବିବାର ନୁହେଁ, କାମ କରିଚାଲନ୍ତୁ, ନିଶ୍ଚିନ୍ତ ଫଳ ମିଳିବ। ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆମ ଭିଡ଼ିଓ ଦେଖିପାରିଲେ ହିଁ ଆପଣ ବିଭିନ୍ନ ପ୍ରକାର ଚାଷ ବିଷୟ ଜାଣିପାରିବେ ଆଉ ଭଲ ଦୁଇ ପଇସା କମେଇ ପାରିବେ। ଜୟ ଜଗନ୍ନାଥ।